ଜୟ ଜଗନ୍ନାଥ। ଯାନବାହନର ଆଉ ଏକ ଓନରସିପ୍ ରିଭ୍ୟୁ ଭିଡ଼ିଓରେ ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମ ସହ ଅଛି ବ୍ରିଜାର ଡିଜେଲ ମଡ଼େଲ ZDI ଆଉ ଆମ ସହ ଅଛନ୍ତି ବିଶ୍ୱ ସାହୁ ସାର୍। ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ଫାଷ୍ଟ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି, ବ୍ରିଜା କାହିଁକି ନେଲେ?
ମୋ ପାଖରେ ଆଗରୁ ଫାଷ୍ଟ ୱାଗନର୍ ଥିଲା, କିନ୍ତୁ ଯେହେତୁ ସେଫ୍ଟି କନସର୍ନ ବି ଅଛି ଆଉ ଟୁରିଂ ବି ଅଛି, ତ ସେଇ ହିସାବରେ ମୁଁ ଗୋଟେ ହିଁ ଦିଶିଲା କି ବ୍ରିଜା ହିଁ ଭଲ ଗାଡ଼ି ମାରୁତି ସୁଜୁକିର, ସେଇ ହିସାବରେ ମୁଁ ତାକୁ ପ୍ରିଫର୍ କଲି।
ମାର୍କେଟରେ ଅଲଗା ବ୍ରାଣ୍ଡର ବି ଅଛି, ନେକ୍ସନ୍ ବି ଥିଲା, 5 ଷ୍ଟାର ସେଫ୍ଟି, ଇଏ ତ 4 ଷ୍ଟାର ସେଫ୍ଟି।
ନେକ୍ସନ୍ ବି ଦେଖିବାକୁ ଯାଇଥିଲି। ଆ ଏଗେନଷ୍ଟରେ ଯେଉଁ ଅଛନ୍ତି WRV ହେଇଗଲା କି ଆପଣଙ୍କର ଭେନ୍ୟୁ ହେଇଗଲା, ଦେଖିଥିଲି। ପର ଯେଉଁ ସ୍ପେସ୍ ଆଉ ଟେଷ୍ଟ ଡ୍ରାଇଭ୍ ବି ନେଇଛି, ଯେଉଁ ସ୍ପେସ୍ ଆ ଭିତରେ ଅଛି, ଯେଉଁ କମ୍ଫର୍ଟ ଅଛି, ସେଇଟା ସେଠି ମୋତେ ଲାଗିଲାନି। ସେଥିପାଇଁ ମୁଁ ପ୍ରିଫର୍ କଲି କି ଏଇଟା ହିଁ ଭଲ ରହିବ।
ଆଚ୍ଛା, ଏଇଟା ଆପଣ ଡିଜେଲ ମଡ଼େଲ ନେଇଛନ୍ତି, ପେଟ୍ରୋଲ କାହିଁକି ନେଲେନି ନା ପେଟ୍ରୋଲ ନଥିଲା?
ଆଉ ଖାଲି ଅନଲି ଡିଜେଲ ହିଁ ଆସୁଥିଲା ସେ ଟାଇମ୍ରେ।
ସେତେବେଳେ ଡିଜେଲ ହିଁ କେବଳ ଥିଲା।
ଥିଲା। ଏବେ ନୂଆ ଆକୁ ପେଟ୍ରୋଲରେ ଛାଡ଼ିଛି ବା ସେତେବେଳେ ଅନଲି ଡିଜେଲ ଚାଲୁଥିଲା।
ଯଦି ସେତେବେଳେ ଖାଲି ପେଟ୍ରୋଲ ଅପସନ୍ ଥାନ୍ତା, ନେଇଥାନ୍ତେ?
ନା, ଯେହେତୁ ମୁଁ ଟୁରିଂ କରୁଛି, ମୋର ପର୍ ଡେ ରହୁଛି 400 ଭାବେ ମୁଁ ଗାଡ଼ି ଚଲାଉଛି, ତ ଡିଜେଲ ହିଁ ମୋତେ ସୁଟ୍ କରିବ। ତ ସେଇ ହିସାବରେ ମୁଁ ଡିଜେଲ ପ୍ରିଫର୍ କଲି।
ଡେଲି 400 କିଲୋମିଟର ଚଲାଉଛନ୍ତି?
ହଁ, ଯେହେତୁ ଟୁରିଂ ଜବ୍ ରହୁଛି ତ 400 ଚଲେଇବାକୁ ପଡ଼ୁଛି। ଆଉ ସେଇ ଜାଗାରେ ପେଟ୍ରୋଲରେ ମୁଁ ସେତିକି ମାଇଲେଜ୍ ବି ରହିବ କି ମାଇଲେଜ୍ ବି ଦରକାର, ଗାଡ଼ି ଏତେ ବାଟ ଯାଉଛି, କମ୍ଫର୍ଟ ବି ଦରକାର, ସେଫ୍ଟି ବି ଦରକାର। ସବୁ ଦେଖିକି ମୋତେ ଲାଗିଲା କି ଏଇଟା ହିଁ ବେଷ୍ଟ ରହିବ ମୋ ପାଇଁ option।
ନେକ୍ସନ୍ଠୁ ବି ମାଇଲେଜରେ ବେଟର୍ ରହିବ ବୋଲି ଆପଣ ଭାବିଲେ?
ହଁ, ସେଇଟା ମୋ ଥିଙ୍କିଂ ହେଲା କି ତାଠୁ ବେଟର୍ ରହିବ, ତ ହିସାବରେ ନେଲି। ପର ନେଇ ସାରିଲା ପରେ ବି ଦେଖୁଛି, ଯେଉଁଟା ଭାବିକି ନେଇଥିଲି ସେଇଟା ଠିକ୍ ଅଛି।
ଆଚ୍ଛା, ଆପଣ ଏଇଟା BS4 ନେଇଛନ୍ତି?
BS4, ସେତେବେଳେ ସେ BS4 ଚାଲୁଥିଲା।
କେବେ ନେଇଥିଲେ?
ମୁଁ 2019ରେ ନେଇଥିଲି, ଡିସେମ୍ବର ମାସ।
ଆଚ୍ଛା, ହେଭି ଡିସକାଉଣ୍ଟ ସହ ଆପଣଙ୍କୁ କେତେ ପଡ଼ିଥିଲା ଟୋଟାଲ୍ ଆମାଉଣ୍ଟ?
ଡିସକାଉଣ୍ଟ ସବୁ କଟିକି, ଯେମିତି ଆଜିକାଲି ଗାଡ଼ି 3 ବର୍ଷ ଇନ୍ସୁରାନ୍ସ ଦେଉଛନ୍ତି, ସେ ଫାଷ୍ଟ ବର୍ଷ ତୁମ ଫାଷ୍ଟ ପାର୍ଟି ଦେବେ, ଆଉ 2 ବର୍ଷ ଥାର୍ଡ଼ ପାର୍ଟି ଦେବେ। ତ ମୁଁ ସେଇଟାକୁ ଫାଷ୍ଟ ପାର୍ଟିକୁ 3 ବର୍ଷ କଲି, ତ ମୋତେ ରାଉଣ୍ଡ ଅଫ୍ ହେଇକି 1070 ପଡ଼ିଲା।
ଆଚ୍ଛା, ଆପଣ ଯେଉଁ ଲମ୍ବା ଚଲେଇଛନ୍ତି, 400 କିଲୋମିଟର ଚଲେଇଛନ୍ତି ନା ଆହୁରି ଅଧିକ ବି କେଉଁଠି ଚଲେଇଛନ୍ତି?
ମୋ ଗାଡ଼ିକୁ ଯଦି ସତ କହିବି ତ ମୁଁ ଭୁଟାନ ବି ନେଇକି ଯାଇଛି ଗାଡ଼ିକୁ। କାମ ସେଇ ବାଟେ ଯାଇକି ଭୁଟାନ ବି ବୁଲିକି ଆସିଛୁ। ତ ସେମିତି ମୋତେ କିଛି ଲାଗିଲାନି ଗାଡ଼ିରେ ଏମିତି ଟାୟାର୍ଡ଼ନେସ୍ ହେଇକି।
ଭୁଟାନ ଯିବା ଦିନ ଆପଣଙ୍କୁ କେତେ କେତେ କିଲୋମିଟର ଟୋଟାଲ୍ ହେଇଥିଲା?
ଭୁଟାନ ଏରାଉଣ୍ଡ ମୁଁ ରହିକି ଯାଇଥିଲି, ଫେର୍ ବି 800 ପାଖାପାଖି ପଳେଇଥିଲା।
ମାନେ ସିଙ୍ଗଲ ଡେରେ 800 କିଲୋମିଟର?
ସିଙ୍ଗଲ ଡେରେ 800।
ଆଚ୍ଛା, କମ୍ଫର୍ଟ ଆପଣ ଠିକ୍ ଲାଗିଲା?
କମ୍ଫର୍ଟ ବଢ଼ିଆ ଲାଗିଲା, କିଛି ଅସୁବିଧା।
ଆଚ୍ଛା, ମାଇଲେଜ୍ ଆପଣ ଯେଉଁଟା ଭଲ ଦେଉଛି ବୋଲି କହିଲେ, ଯେଉଁଟା ସାଟିସ୍ଫାଏ ଆପଣ ଅଛନ୍ତି, ତ ମାଇଲେଜ୍ ଆପଣ କେତେ ବାହାର କରିପାରୁଛନ୍ତି?
ଯେମିତି ଯଦି ମୁଁ ହାଇୱେରେ ଚଲାଉଛି, ମୋତେ ଏରାଉଣ୍ଡ 20+ ମିଳୁଛି, ତ ମୁଁ 21, 20 ବି କହିପାରିବି। ଯେ ମୁଁ ଟାଉନ୍ ଭିତରେ ଚଲାଉଛି ତ ମୁଁ 17, 18 ବାହାରି ଯାଉଛି ଆ ଭିତରୁ।
ଆଚ୍ଛା, ପେଡ୍ ସର୍ଭିସ୍ 10,000 ବାଲା କେତେଟା ହେଲାଣି? ଦୁଇଟା?
10,000 ଦୁଇଟା ହେଇଛି।
ଆଚ୍ଛା, ଦୁଇଟାରେ କେତେ କେତେ କଷ୍ଟ ଆପଣ ପଡ଼ୁଛି?
ଯେମିତି ହଁ, ଦୁଇଟା 10,000 ବାଲାଟା ଫ୍ରି ଥିଲା, ମାନେ ଆଉ ଲେବରଟା ଫ୍ରି ଥିଲା।
ଲେବରଟା ଫ୍ରି ଥିଲା।
20,000 ବାଲାଟା ମୋତେ ଚାର୍ଜେବୁଲ୍ ହେଲା।
10,000 ବାଲାଟା ଆପଣଙ୍କୁ କେତେ କଷ୍ଟ ପଡ଼ିଲା, ଲେବର ଯେଉଁଟା ଫ୍ରି ଥିଲା?
ଏରାଉଣ୍ଡ 5,000 ପାଖାପାଖି ପଡ଼ିଲା।
ମାନେ ଲେବର ଫ୍ରି ଥାଇକି ବି 5,000?
ହଁ, ସେଇ ପାଖାପାଖି ପଡ଼ିଲା, 5,000 ପାଖାପାଖି।
କାହିଁକି ଏତେ କାହିଁକି? ସେଥିରେ ତ ଖାଲି ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ ହେଉଥିବ, ଆଉ ତ କିଛି ଚେଞ୍ଜ ହେବାର ନାହିଁ। ଆପଣ 5,000 କାହିଁକି ପଡ଼ିଲା?
ସେ ବହୁତ କିଛି ମାନେ ଚେଞ୍ଜ କରିଛି, ମୁଁ ଚେକ୍ କରିନି ଯେହେତୁ, ବଟ୍ ପାର୍ଟସ୍ କିଛି ଚେଞ୍ଜ ହେଇଥିଲା, ମାନେ ମୁଁ ରେକମେଣ୍ଡ କରିକିନା କିଛି ଚେଞ୍ଜ କରିଥିଲି।
ମାନେ ଆପଣ ରେକମେଣ୍ଡ କରିକି ଚେଞ୍ଜ କରିଦେଲେ?
ହଁ, ମୁଁ କିଛିଟା ରେକମେଣ୍ଡ କରିକି ଚେଞ୍ଜ କରିଥିଲି।
10,000ରେ ଆପଣଙ୍କର ଏମିତି ଗାଡ଼ିର କ'ଣ ପ୍ରୋବ୍ଲେମ୍ ହେଲା, ଯେଉଁଟାକି ଆପଣ ରେକମେଣ୍ଡ କରିକି ଚେଞ୍ଜ କରାଇଲେ?
10,000ରେ ମୋର ଇଏ ପ୍ରୋବ୍ଲେମ୍ ହେଉଥିଲା କି ଏସିଟା ଟିକେ କୁଲ୍ ହେଉନଥିଲା, ସେଇଟା ଚେକ୍ କରିଲେ ସେମାନେ। ଆଉ ନର୍ମାଲି ଆଉ କିଛି ଏମିତି ସ୍ପେଶାଲ୍ କିଛି ନାହିଁ। ତାଙ୍କ ପାର୍ଟସ୍ ସବୁ ନେଇକି 5,000 ଆସିଲା। ମୁଁ ଚେକ୍ କରିନି କ'ଣ ହେଇଛି ଜିନିଷ।
ଆଚ୍ଛା, ଇଞ୍ଜିନ୍ ଅଏଲ୍ଟା କ'ଣ ସିନ୍ଥେଟିକ୍ ପକେଇଲେ ନା?
ନର୍ମାଲ।
ନର୍ମାଲ?
ନର୍ମାଲ।
ଯଦି ଗୋଟେ ଲୋକ ଚିନ୍ତା କରିକି ନେଉଛି ଯେ ମାରୁତି ଶସ୍ତାରେ ତାକୁ ମିଳେ, ସର୍ଭିସ୍ ହେଉ କି ତା'ର ସ୍ପେୟାର ପାର୍ଟସ୍ ହେଉ କି ଟୋଟାଲ୍ ଓନରସିପ୍ର ଯେଉଁ ମେଣ୍ଟେନାନ୍ସ କଷ୍ଟ ହେଉ, ଓନରସିପ୍ କଷ୍ଟ ହେଉ, ଯେଉଁଟା ଶସ୍ତାରେ ସିଏ ଭାବିକି ନେଉଛି। ଦେଖନ୍ତୁ, ଆପଣ 10,000 ମାତ୍ର ଚଲେଇଲା ପରେ ଆପଣଙ୍କର ଗାଡ଼ିଟା ଆପଣଙ୍କୁ ଏତିକି ଖର୍ଚ୍ଚ ଆପଣ କରିଦେଲେ, ମାନେ ଲେବରକୁ ଛାଡ଼ିକି, ଲେବର ତ ମିଶିଲେ ବୋଧେ ସେ 8,000 ଟଙ୍କା ଉପରକୁ ହେଇଯିବ।
8,000 ଉପରେ ହେଇଯିବ।
ଠିକ୍ ଅଛି, ଯେଉଁଟାକି ଆପଣ ନିଜେ ଚିନ୍ତା କରନ୍ତୁ, ଗାଡ଼ିଟାକୁ ଆମେ କାହାର ବୁରାଇ କରୁନୁ, କିନ୍ତୁ ଯଦି ଆପଣ 10,000 କିଲୋମିଟର ଚଲେଇବାରେ ଯଦି ଆପଣଙ୍କର ଏତେ ଖର୍ଚ୍ଚ ହେଉଛି, ଆଇଦର ଗାଡ଼ି ସିଏ ଅଧିକା ପଇସା ନେଉଛନ୍ତି ସର୍ଭିସ୍ ଇଏ ପାଇଁ, ନହେଲେ ଗାଡ଼ିର କ୍ୱାଲିଟି ଉପରେ କିଛି ନା କିଛି ଇସ୍ୟୁ ଟିକେ ରହୁଛି। ଯେମିତି ଆପଣ ଏସି କଥା କହିଲେ ହଉ କି ଆଉ କିଛି ଫିଲ୍ଟର କି ଅଲଗା କିଛି ଜିନିଷ ଆପଣ ଯଦି ଚେଞ୍ଜ ଚାଞ୍ଜ କରିଥିବେ, ଯେଉଁଟା କହୁଛନ୍ତି ଆପଣ ଠିକ୍ ଲାଗିଲାନି, ତାମାନେ କିଛିଟା ଆପଣଙ୍କୁ ଗାଡ଼ିର ଯେଉଁଟାକି ଡ୍ରବ୍ୟାକ୍ ରହୁଛି ବୋଲି ଆପଣ ସେଇଟାକୁ ଚେଞ୍ଜ କରିବାକୁ ବାଧ୍ୟ ହେଲେ।
ହଁ, ମାନେ ମୁଁ ଯେମିତି ମୋ ଆଗରୁ ଯେଉଁ ପୁରୁଣା ଗାଡ଼ି ବି ଥିଲା, ମୋ ୱାଗନର ଥିଲା, ତାକୁ ଚେଞ୍ଜ କରିକି ଏଇଟା ଆଣିଛି। ତାର ବି ନର୍ମାଲ୍ ସର୍ଭିସ୍ ଯଦି ମୁଁ କରୁଛି, 3500 to 4000 ପାଖାପାଖି ପଡ଼ୁଥିଲା। ଯେହେତୁ ସେଗମେଣ୍ଟ ଅଲଗା ଅଛି, ମୋତେ ଲାଗୁଛି କି ସେଇ ହିସାବରେ ୟାର କଷ୍ଟ ଚାର୍ଜେସ୍ ଟିକେ ଅଧିକା ଅଛି।
ଆଚ୍ଛା, ଯେଉଁ 20,000 ବାଲା ଯେଉଁଟା କଲେ, ସେଇଟାରେ ଆପଣ କେତେ ଆସିଲା?
ହଁ, ସେଇଟା ମୋତେ 8000 ଆସିଲା।
8000 ଆସିଲା, ଓକେ। ତ ଗାଡ଼ି ଆପଣ ପାଖାପାଖି ଯେଉଁଟା ଆପଣ 30,000 କିଲୋମିଟର ଚଲେଇ ସାରିଲେଣି କହିଲେ, ତ ଏଥିରେ ଆପଣଙ୍କୁ ଭଲ କ'ଣ କ'ଣ ଲାଗିଲା? ଭଲ ପଏଣ୍ଟ କ'ଣ କ'ଣ ଅଛି?
ଭଲ ପଏଣ୍ଟ ଏକ ତ ମାରୁତି ସୁଜୁକି ମାନେ ଫାଷ୍ଟ ତ ମୁଁ ମାଇଲେଜ୍ କହିବି। ସେକେଣ୍ଡ ଅଛି କମ୍ଫର୍ଟ, ଆଉ ଆର ଏସି କୁଲିଂ ବଗେରା ବହୁତ ଅସମ୍ ଅଛି। ଆଉ ଥାର୍ଡ଼ ହେଲା ଆପଣ ଯେତେ ଲଙ୍ଗ୍ ଡିଷ୍ଟାନ୍ସ ଆଉ ବୁଟ୍ ସ୍ପେସ୍ ପ୍ରବଳ ସବୁଆଡ଼େ, ମାନେ ଆପଣ ଲେଗ୍ ସ୍ପେସ୍, ବୁଟ୍ ସ୍ପେସ୍ରେ ଆପଣ ହଇରାଣ ହେବେନି। ଆପଣ ପୁରା ଫୁଲ୍, ଆପଣ ପାଞ୍ଚ ଜଣ ଛଅ ଜଣ ବି ଗଲେ ନା ଆପଣଙ୍କ ଡିସ୍କମ୍ଫର୍ଟ ଲାଗିବନି କି ଜାଗା ମିସ୍ ହେଉଛି। ଯେମିତି ଅଲଗା ଗାଡ଼ି ଦେଖିବି, ପଛଆଡ଼େ ବସିଲେ ନିର୍ ବାଜୁଛି, ସେଇଟା କିଛି ନାହିଁ ଏଥିରେ। କମ୍ଫର୍ଟେବଲି ଆପଣ ଟ୍ରାଭେଲ୍ କରିପାରିବେ।
ଆଚ୍ଛା, ଭଲ ପଏଣ୍ଟ ତ କହିଲେ, ଆର ଖରାପ ପଏଣ୍ଟ ଆଉ କ'ଣ ଅଛି ଯେଉଁଟାକି ଆପଣଙ୍କୁ ଭଲ ଲାଗିଲାନି, କ'ଣ ଇମ୍ପ୍ରୁଭ୍ ହେବା ଦରକାର, ସେଇଟା ଆପଣ କୁହନ୍ତୁ।
ଇଏ ଇମ୍ପ୍ରୁଭମେଣ୍ଟ ଆର ଯେଉଁ ଆପଣ ଯେବେ ସେକେଣ୍ଡ ଗିୟର ଉପରକୁ ଉଠାଉଛନ୍ତି ନା, ଆମ ଟର୍ବୋ ଲେଗ୍ ଜଣାପଡ଼ୁଛି।
ଆଚ୍ଛା, ଟର୍ବୋର ରେଞ୍ଜଟା ରହୁଛି 1750
ଉପରକୁ ରହୁଛି, ହଁ। ତା ତଳକୁ ଲେଗ୍ଟା ଫିଲ୍ ହେବ, ଆପଣ ଅଳ୍ପ ଫିଲ୍ ହେବ, ବଟ୍ ଫିଲ୍ ହେବ କି ଲେଗ୍ଟା ରହୁଛି। ଏଇଟା ବେଟର୍ ହେଇପାରିବ। ସେଇଟା ଗୋଟେ ମେଜର ପ୍ରୋବ୍ଲେମ୍ ଆର କି ଲେଗ୍ ରହୁଛି, ନହେଲେ ଆଉ କିଛି ଦେଖିବାକୁ ଗଲେ କିଛି ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା, ଗାଡ଼ି ଭିତରେ ଆପଣ ଇଣ୍ଟେରିୟର ଯାହା ଅଛି, ଯେଉଁ ଆପଣ ଯେତିକି ପଇସା ସ୍ପେଣ୍ଡ କରିଛନ୍ତି, ଏବେ ତ ତାର କଷ୍ଟ ପାଖାପାଖି 13 ଲକ୍ଷ ପର୍ଯ୍ୟନ୍ତ ବି ଗଲାଣି। ଠିକ୍ ଅଛି, ପେଟ୍ରୋଲ ମଡ଼େଲ, ଏଇଟା ତ ଡିଜେଲ ଥିଲା। ତ ଆପଣ ତା ଇଣ୍ଟେରିୟର ହଉ କି ଏକ୍ସଟେରିୟର ହଉ କି ଆଉ କେଉଁଥିରେ ଚାହୁଁଛନ୍ତି କି ସେଇଟା ଆଉ ଟିକେ ବେଟର୍ ହେଇପାରିଥାନ୍ତା? ଯେହେତୁ ଗୋଟେ ଅଲଗା ନେକ୍ସଟ ସେଗମେଣ୍ଟ ଗାଡ଼ି ଆପଣ କହିଲେ, ତ ସେଇ ହିସାବରେ ଆଉ କେଉଁ ଜିନିଷଟା ଆପଣ ବେଟର୍ ହେଇ
ବେଟର୍ ଯେମିତି ଆ ସେଗମେଣ୍ଟ ଗାଡ଼ିରେ ଏମିତି ସବୁଆଡ଼େ ସନରୁଫ୍ ଆସିଗଲା। ଆପଣ ଯେଉଁ ମୋଡ଼ ଆ ସେଗମେଣ୍ଟ କମ୍ପ୍ୟୁଟର ଯେଉଁ ମଡ଼େଲ ଦେଖିବେ, ସମସ୍ତଙ୍କର ସନରୁଫ୍ ରହୁଛି।
ନେକ୍ସନ୍, ବ୍ରିଜା, WRV ହଉ କି ଯେଉଁମାନେ
ଯେଉଁଥିରେ ବି XUV 300 ହେଲା କି ଆପଣ ସେଟା ସନରୁଫ୍ ରହୁଛି, ମାନେ ଟପ୍ ମଡ଼େଲ ହଉ କି ଯେଉଁ ରହୁଛି, ଆର ସେଇଟା କିଛି ଦେଇନି କମ୍ପାନୀ।
ଆଚ୍ଛା, ସେଇଟା ଆପଣଙ୍କୁ ଦରକାର
ସେଇଟା ବେଟର୍ କଲେ କମ୍ପାନୀ ଏବେ ବି ଯଦି ପେଟ୍ରୋଲ ମଡ଼େଲ ବେଟର୍ କଲେ ଭଲ ହେବ। ମାନେ ଆମେ ଯଦି
ନାଇଁ, ଯଦି ଥାନ୍ତା, ଆପଣ ଦୁଇଟା ଅପସନ୍ ଦିଆହେଇଥାନ୍ତା, ଗୋଟାକରେ ସନରୁଫ୍ ଅଛି, ସେଇଟା ଆପଣଙ୍କୁ ସପୋଜ 20,000 ଟଙ୍କା ଅଧିକ ପଡ଼ିଲା, ଆଉ ବିନା ସନରୁଫ୍ଟା 20,000 ଲେସ୍ ପଡ଼ିଲା, ଆପଣ ସନରୁଫ୍ଟା ନେଇଥାନ୍ତେ?
ମୁଁ ସନରୁଫ୍ ନେଇଥାନ୍ତି ଅବଭିୟସଲି, କି କଷ୍ଟମର ମୁଁ ବି ଅଛି, ମୋ ଭଳି ଅଲଗା କଷ୍ଟମର ଅଛି, ତାଙ୍କ ରେଞ୍ଜ ବି ଅଧିକା ରହୁଛି। କିନ୍ତୁ ସେମାନେ ଯଦି ୱାକିଂ କରୁଛନ୍ତି ଡିଜାୟାର ପର୍ଯ୍ୟନ୍ତ, ତ ସେମାନେ ଖୋଜୁଛନ୍ତି କି ସେଗମେଣ୍ଟରେ ସନରୁଫ୍ ଥିବା, କାହିଁକି କମ୍ପ୍ୟୁଟର ଦେଉଛନ୍ତି ତ ଆମକୁ ୟାକୁ ଦେବାକୁ ପଡ଼ିବ।
ଆଚ୍ଛା, ଆଉ ଅଲଗା ପଏଣ୍ଟ କେଉଁଟା ଆଉ ଏକ୍ସପେକ୍ଟେଡ଼ ଆପଣ କରିଥିଲେ, ଯେଉଁଟାକି ପଏଣ୍ଟଟା ଭଲ ଲାଗିଲାନି? ସ୍ପିକରଟା ବି ଆପଣ କହୁଥିଲେ ଗୋଟେ ସ୍ପିକରଟା ବି ଭଲ ହେଇଥାନ୍ତା।
ଆର ମାନେ ଏବେ ଯେଉଁ ମ୍ୟୁଜିକ୍ ସିଷ୍ଟମ୍ ଦେଉଛି, ମାନେ ଟଚସ୍କ୍ରିନ୍ ନୁହେଁ, ନର୍ମାଲ୍ ଯେଉଁ ଦେଉଛି, ତାକୁ ସେଟିଂ କରିବା ପାଇଁ ବି ଲୋକ ଫାଷ୍ଟ ଷ୍ଟାର୍ଟିଂରେ ହଇରାଣ ହେଇଯିବେ କି ମୁଁ ସେଟିଂ କେମିତି କରିବି। ଏମିତି ଆପଣ ଗାଡ଼ି ଚଲାଇଲା ବେଳେ ଆପଣ ବ୍ଲୁଟୁଥ୍ କନେକ୍ଟ କରିପାରିବେନି ଆଉ ମ୍ୟୁଜିକ୍ ସିଷ୍ଟମ୍ରେ। ଆପଣ ଗାଡ଼ି ରଖିକି ଗାଡ଼ିକୁ ନ୍ୟୁଟ୍ରାଲ୍ କରିକି ଦେନ୍ ସେଟିଂ କରିବାକୁ ପଡ଼ିବ।
ସେଇଟା ତ ସେଫ୍ଟି କନସର୍ନ ରହୁଛି, ସିଏ ତ ଠିକ୍ ଅଛି, ତାକୁ ଆପଣ ଡିମେରିଟ୍ ବୋଲି କହିପାରିବେନି। ଆଉ ସବୁ ପ୍ରାୟ ଗାଡ଼ି ଗୁଡ଼ାକରେ ସେଇଟା ଦେବା ବି ଦରକାର। ଇଭିନ୍ ଅଡ଼ି ମର୍ସିଡ଼ିଜ୍ରେ ବି ସେଭଳିଆ ବି ରହୁଛି ସେଫ୍ଟି ଯେଉଁଗୁଡ଼ା ପଏଣ୍ଟ ଗୁଡ଼ା। ବଟ୍ ଆପଣଙ୍କର ଏଇଟା ଟପ୍ ମଡ଼େଲର ତଳ ମଡ଼େଲଟା ଥିଲା, ନୁହଁ କି?
ଟପ୍ର ତଳ ମଡ଼େଲ।
ତ ଏଇଥିରେ ଆପଣଙ୍କୁ ଟଚ୍ ସ୍କ୍ରିନ୍ ନଥିଲା?
ଟଚ୍ ସ୍କ୍ରିନ୍ ଦେଇନି।
ଦେବା କଥା ସେଇ ଏତେ price ଭିତରେ।
touch screen ଦେବା ଏତେ ଦେଉଛି ମାନେ ଟଚ୍ ସ୍କ୍ରିନ୍ ଦେବା କଥା ଥିଲା।
ଆଉ ଆଲୟ ହୁଇଲ୍ ଆଉ ଏଗୁଡ଼ା ସବୁ ଥିଲା ନା?
ସବୁ ଦେଇଛି, ଆଲୟ ହୁଇଲ୍ ସବୁ ଦେଇଥିଲା।
ଆଉ ଯାହା ଅଛି ସବୁ ମୋଷ୍ଟଲି ଆଉ ସବୁ ଗୁଡ଼ା ଥିଲା।
ସବୁଗୁଡ଼ା ଥିଲା। ମୋଷ୍ଟଲି ଗୋଟେ ଟଚ୍ ସ୍କ୍ରିନ୍ ଦେଇଥିଲେ ଗାଡ଼ି ଫୁଲ୍ ଲାଗିଥାନ୍ତା ମାନେ। ଏବେ ମେ ବି ଦେଉଥିବ, ମୁଁ ତ ଯାଇନି ଏବେ କି ଏବେକା ମଡ଼େଲରେ ZXi ମଡ଼େଲରେ କ'ଣ ଦେଉଛି କ'ଣ ନାହିଁ।
ଆଉ ଆପଣ ରିୟର କ୍ୟାମେରା ତ ଏଥିରେ ଅବଭିୟସଲି ନାହିଁ, ଯେହେତୁ touch screen ନାହିଁ, କେବଳ ସେନ୍ସର ଅଛି।
ଏଇଠି sensor ଦେଇଛି। ସେନ୍ସର ଅଛି।
ଆଚ୍ଛା, ସେଫ୍ଟିରେ ଆଉ କେବଳ ଦୁଇଟା ଏୟାର ବ୍ୟାଗ୍ ଛାଡ଼ିଦେଲେ ଆଉ କିଛି ସେଫ୍ଟି ଆଚ୍ଛା, କେବଳ ବିଲ୍ଡ କ୍ୱାଲିଟିଟା ଯେହେତୁ 4 ଷ୍ଟାର ଥିଲା, ସେଇଟା ଗୋଟେ ମେଜର ଆପଣଙ୍କୁ ଠିକ୍ ଲାଗିଲା।
ଆଉ କିଛି ସେଫ୍ଟି ନାହିଁ। ଏମିନିଟି, ହଁ।
ଆଚ୍ଛା, ଓଭରଅଲ୍ ଆପଣଙ୍କୁ ଗାଡ଼ିଟା ଯଦି 5ରୁ ଆପଣ କେତେ ମାର୍କ ଦେବେ?
ହଁ, ମୁଁ ଆରାଉଣ୍ଡ 4 ଦେବି। କିଛିଟା ଲେଗ୍ରେ ସନରୁଫ୍ କହିଦେଲି କି ସିଷ୍ଟମ୍ କହିଦେଲି।
ଆଚ୍ଛା, ଡିମେରିଟ୍ ପାଇଁ ଆପଣ ଆଉ 1 ମାର୍କ କାଟିଦେବେ। ଆଚ୍ଛା, ଧନ୍ୟବାଦ। ଆପଣ ବହୁତ ଆପଣ ମୂଲ୍ୟବାନ ଟାଇମ୍ ବାହାର କରିକି ଆସିଲେ, ଆମର ଭିଉଅର୍ସମାନଙ୍କୁ ଆପଣଙ୍କର ଅନେଷ୍ଟ ଓପିନିଅନ୍ ଦେଲେ, ଯାହାକି ଯଦି ସିଏ ଗୋଟେ ବ୍ରିଜା ପାଇଁ ଟ୍ରାଏ କରୁଛନ୍ତି, ବ୍ରିଜା କିଣିବା ପାଇଁ ପ୍ଲାନିଂ କରୁଛନ୍ତି, ତ ତା'ର କିଛି ଯେଉଁଟା ଆପଣ ଲ୍ୟାକ୍ ଫ୍ୟାକ୍ ଯାହା ବି କହିଲେ, ସେଗୁଡ଼ା ତାଙ୍କର ବାଇଙ୍ଗ ଏକ୍ସପିରିଏନ୍ସରେ ନିଶ୍ଚିତ ଭାବରେ ହେଲ୍ପ କରିବ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟ ଭିଡ଼ିଓ ସବୁ ଆମର ଦେଖୁଥାନ୍ତୁ। ଧନ୍ୟବାଦ।